କାଳିଆ ଯୋଜନାର ତାଲିକାରୁ ବାଦ୍ ପଡ଼ିଲେ ଲୋକମାନେ। ଆପଣମାନେ ଜାଣିଛନ୍ତି, ଏବେ ନୂଆଖାଇ ଅବସରରେ ସରକାର 2000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି କାଳିଆ ଯୋଜନା ଅଧୀନରେ। ତେବେ ଏମିତିକି ବହୁତ ସାରା ଲୋକଙ୍କୁ ଆକାଉଣ୍ଟରେ ଟଙ୍କା ଜମା ହେବା ସହିତ ଏବେ ବି କିଛି ଲୋକଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ। କାହିଁକି ନା ଦେଖନ୍ତୁ, କାଳିଆ ଖୋଲିଦେଲା ପୋଲ୍, ଦିନକୁ ଦିନ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ୁଛି ଚାଷୀ। ତେବେ 9 ଲକ୍ଷ ଲୋକଙ୍କ ତାଲିକା ବାଦ୍ ପଡ଼ିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାରଙ୍କ କଥା ଗୋଟେ ଆଉ କାମ ଗୋଟେ। କାଳିଆ ଯୋଜନାରେ 75 ଲକ୍ଷ ଚାଷୀ ଉପକୃତ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ସହାୟତା ପାଉଛନ୍ତି ମାତ୍ର 44 ଲକ୍ଷ ହିତାଧିକାରୀ। ସେହିପରି 2019ରେ ପଞ୍ଚମ ଥର ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବଜେଟ୍ ପ୍ରକ୍ରିୟାରେ କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବାକୁ ଘୋଷଣା କରିଥିଲେ। ହେଲେ ବାଣ୍ଟିଲେ 51 ଲକ୍ଷ ଚାଷୀଙ୍କୁ। ସେହିପରି 2020-21ରେ 53 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିଥିଲେ ସରକାର। 3 ବର୍ଷ ପରେ ଏବେର ବିଜ୍ଞାପନ ଦେଖିଲେ ଜଣାପଡ଼ୁଛି, ଚଳିତ ବର୍ଷ ନୂଆଖାଇରେ ମାତ୍ର 44 ଲକ୍ଷ କୃଷକଙ୍କୁ କାଳିଆ ସହାୟତା ବାଣ୍ଟିଛନ୍ତି ସରକାର। ଅର୍ଥାତ୍ ପ୍ରାୟ 9 ଲକ୍ଷ ଚାଷୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ସେହିପରି ତଥ୍ୟ ଅନୁସାରେ 2022ରେ ଅଯୋଗ୍ୟ ବାଛି ପ୍ରାୟ 1,06,000 ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଅର୍ଥାତ୍ ଗତ ବର୍ଷ ଏତିକି ଚାଷୀଙ୍କୁ ହିତାଧିକାରୀ ତାଲିକାରୁ ବାଦ୍ କରାଗଲା, ଆଉ ଏବେ ସଂଖ୍ୟା ଆସି 44 ଲକ୍ଷରେ ପହଞ୍ଚିଗଲାଣି। ତେବେ ପ୍ରତିବର୍ଷ ସରକାର କିଛି କିଛି ଚାଷୀଙ୍କୁ ବାଦ୍ ଦେଉଛନ୍ତି, ଯାହାଫଳରେ ସେମାନଙ୍କର ଲିଷ୍ଟରେ ନାମ ଥିଲେ ମଧ୍ୟ ସେମାନଙ୍କୁ ଟଙ୍କା ମଧ୍ୟ ପଠାଉନାହାନ୍ତି ସରକାର। ପୂର୍ବରୁ 75 ଲକ୍ଷ ଥିବାବେଳେ ଏବେ ଆସି 44 ଲକ୍ଷରେ ପହଞ୍ଚିଗଲାଣି। ତେବେ ଆପଣଙ୍କୁ କାଳିଆ ଯୋଜନା ଅଧୀନରେ ଟଙ୍କା ମିଳିଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇବେ। ଏଥର ସରକାର ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏମିତିକି ଭୂମିହୀନମାନଙ୍କୁ ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଏପଟେ ଲୋକଙ୍କ ନାମ ମଧ୍ୟ ତାଲିକାରୁ ବାଦ୍ ଦେଉଛନ୍ତି, ଯାହାଫଳରେ ସେମାନଙ୍କୁ ଟଙ୍କା ମଧ୍ୟ ମିଳିପାରୁନାହିଁ।